ହିନ୍ଦୋଳ ବ୍ଲକ୍ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ବୋଲି କରାଗଲା ଘୋଷଣା। ତା 26/3/2026 ଶୁକ୍ରବାର, ହିନ୍ଦୋଳ, ଢେଙ୍କାନାଳ। ହିନ୍ଦୋଳ ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତ ତଥା ବିଜ୍ଞାପିତ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଶିଶୁପ୍ରେମୀ ସମାଜ ସଂସ୍କାରକ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ସମବେତ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ତଥା ବୃକ୍ଷରେ ଜଳ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିଶୁ ଅଧିକାର ସୁରକ୍ଷା ସମିତି ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଉପସ୍ଥାପନ କରିଥିଲେ। ଏହାପରେ ଆସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନର ବ୍ଲକ ସମନ୍ୱିତ ଶିଶୁ ବିକାଶ ସଂଯୋଜକ ପ୍ରଣୟ କୁମାର ମଞ୍ଚ ପରିଚାଳନା କରିଥିଲେ। ଆସ୍ପାୟାର ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇ ମହୋଦୟ ଆଜିର ଶିଶୁ ଅଧିକାର ତଥା ସମସ୍ତ ଶିଶୁ କିପରି ବିଦ୍ୟାଳୟ ଅଭିମୁଖୀ କରାଯାଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଏହାପରେ ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର ମହୋଦୟ ନିଜ ଅଭିଭାଷଣରେ ଆସ୍ପାୟାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ତତ୍ପରେ ସମ୍ମାନିତ ଅତିଥିବୃନ୍ଦ ଶିକ୍ଷାବିତ୍ ସୋନା ନାୟକ, ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ସାସ୍ ଉପଦେଷ୍ଟା ଭାସ୍କର ଚନ୍ଦ୍ର ନାୟକ ନିଜର ଅଭିଭାଷଣ ମାଧ୍ୟମରେ ସମାଜର ଆସ୍ପାୟାର କିପରି ଦିଗଦର୍ଶନ ଦେଇଛି, ଏହା ଉପରେ ଆଲୋକପାତ କରିଥିଲେ। ଏହାପରେ ସମ୍ମାନିତ ଅତିଥି ବ୍ଲକ ଶିକ୍ଷାଧିକାରୀ ହରିହର ଦେଉରୀ ମହୋଦୟ ନିଜ ଅଭିଭାଷଣ ମାଧ୍ୟମରେ ସମସ୍ତ ଶିଶୁ କିପରି ବିଦ୍ୟାଳୟ ଅଭିମୁଖୀ ହେବେ ତଥା ସମସ୍ତ ଅଭିଭାବକ କିପରି ବିଦ୍ୟାଳୟ ପରିଚାଳନାରେ ସହଯୋଗ କରିବେ, ଏହା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ହିନ୍ଦୋଳ SDPO S K Nanda ମହୋଦୟ ଶିଶୁ ଅଧିକାର ଆଇନ ସୁରକ୍ଷା ପ୍ରାବଧାନ, ବିଭିନ୍ନ ସାମ୍ବିଧାନିକ ନିୟମ, ବାଲ୍ୟ ବିବାହ ଆଇନ, ଶିଶୁ ଶ୍ରମ ଆଇନ ଆଦି ବିଷୟଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା ମହୋଦୟ ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ଅଭିଭାବକ, ଶିକ୍ଷକ ତଥା ସମାଜର ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଶିଶୁ ଅଧିକାର ସୁରକ୍ଷା ସମିତି ଅଧ୍ୟକ୍ଷ ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ରଖିବାର ଶପଥ ପାଠ କରାଇଥିଲେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।